ଆପଣ ଚାଲନ୍ତୁ ଦେବୀ, ଆପଣଙ୍କ ତିନି ପୁତ୍ର ଆପଣଙ୍କୁ ପ୍ରତୀକ୍ଷା କରିଥିବେ। ମୁଁ ବୈଦିକ କକ୍ଷା ସାରିବା ପରେ ଗୃହକୁ ଫେରିବି।
ଆଜ୍ଞା।
ଆପଣ ଜାଣିଛନ୍ତି ପ୍ରଭୁ, ମୁଁ ବିବର୍ଷ, ପରନ୍ତୁ ମୁଁ ପଶୁ ହେଇ ପଶୁପତିନାଥଙ୍କ ଉପରକୁ ଆକ୍ରମଣ କେମିତି କରିପାରିବି?
ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସନ୍ତାନଙ୍କର କିଛି ବି ହବାକୁ ଦେବି ନାହିଁ।
ମୁଁ ଧନ୍ୟ ହେଲି ପ୍ରଭୁ, ଯେତେବେଳେ ସ୍ୱୟଂ ପଶୁପତିନାଥ ମୋ ସନ୍ତାନଙ୍କ ଦାୟିତ୍ୱ ନେଉଛନ୍ତି, ତେବେ ମୋତେ ଏହି ଶରୀରରୁ ମୁକ୍ତ କରନ୍ତୁ ପ୍ରଭୁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ।